ଯେଉଁ ବାହାରେ ରହୁଥିବା ନିଜ ନିଜ ଅଞ୍ଚଳର ଭୋଟରମାନେ, ସେମାନେ ପୋଷ୍ଟ ମାଧ୍ୟମରେ ନିଜର ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି ଏବଂ ପୋଷ୍ଟାଲ ବାଲଟ ଗୁଡ଼ିକ ଖୋଲାଯାଇ ଗଣତି କରାଯାଉଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ପଶ୍ଚିମବଙ୍ଗରେ ଟିଏମ୍ସି ଆଗରେ ଅଛି, ତାମିଲନାଡୁରେ ଡିଏମ୍କେ ଆଗରେ ଥିବା କଥା କୁହାଯାଉଛି। ଆସାମରେ କଂଗ୍ରେସ, ବିଜେପି ପ୍ରାରମ୍ଭିକ ଟ୍ରେଣ୍ଡରେ କଡ଼ାକଡ଼ି ପ୍ରତିଦ୍ୱନ୍ଦିତା ଭିତରେ ଅଛନ୍ତି। ଦିନ 8:30 ପରେ ସମସ୍ତ ରାଜ୍ୟରେ ଖୋଲିବ ଇଭିଏମ୍। ଇଭିଏମ୍ ଖୋଲିବା ପରେ ରାଜ୍ୟରୁ ଅସଲ ଟ୍ରେଣ୍ଡ ଆସିବ। ଇଏ ରହୁଛି ପୋଷ୍ଟାଲ ବାଲଟର ଟ୍ରେଣ୍ଡ। ପୋଷ୍ଟାଲ ବାଲଟର ଟ୍ରେଣ୍ଡ ହିସାବରେ ଖୁବ୍ କମ୍ ସୀମିତ ସଂଖ୍ୟକ ଭୋଟ ଆସିଥାଏ ପୋଷ୍ଟାଲ ବାଲଟରେ, କିଛି ଶହ ଭିତରେ ଯାହା ସୀମିତ। ସେ ଆଧାରରେ ତୃଣମୂଳ କଂଗ୍ରେସ ପକ୍ଷରେ ବାହାରେ ରହୁଥିବା ଭୋଟରମାନେ, ଯେଉଁମାନେ ପୋଷ୍ଟରେ ନିଜ ନିର୍ବାଚନ ମଣ୍ଡଳୀକ ପ୍ରତିନିଧିଙ୍କୁ ବାଛିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ମମତା ବାନାର୍ଜୀଙ୍କୁ ଅଧିକ ପସନ୍ଦ କରିଥିବା କଥା ଦେଖାଯାଉଛି। କାରଣ ତୃଣମୂଳ କଂଗ୍ରେସ 19 ଆସନରେ ଆଗରେ ଆଉ ବିଜେପି 17 ଆସନରେ ଆଗରେ। ଇଏ ଏର୍ଲି ଟ୍ରେଣ୍ଡ, ବଦଳିଛି ସ୍ଥିତି। ତୃଣମୂଳ କଂଗ୍ରେସ 20 ଅତିକ୍ରମ କରିଛି। 21ରେ ତୃଣମୂଳ କଂଗ୍ରେସ ଆଉ ବିଜେପି 17 ଆସନରେ ଆଗୁଆ ଥିବା କଥା ସାମ୍ନାକୁ ଆସୁଛି। ସେପଟେ ଆସାମରେ ବିଜେପି ଆଉ ବିଜେଡି ଭିତରେ, କ୍ଷମା ଚାହିଁବି, ବିଜେପି ଆଉ କଂଗ୍ରେସ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ଚାଲିଛି। ବିଜେପି ଏଠି 4ଟି ଆସନରେ ଆଗରେ ଅଛି ଆଉ କଂଗ୍ରେସ 3ଟି ଆସନରେ ଆଗରେ ଅଛି। ତାମିଲନାଡୁରେ ସ୍ୱାଭାବିକ ଭାବରେ ଡିଏମ୍କେର ପଲ୍ଲା ଭାରି ରହିବା ପାଇଁ କୁହାଯାଉଥିଲା ଆଉ ତାହା ହିଁ ରହିବ। ଡିଏମ୍କେ ଏଠି 2/3 ପର୍ଯ୍ୟନ୍ତ ଆସନ ଜିତିପାରେ, ଏ ସମ୍ଭାବନା ଦେଖିବା ପାଇଁ ମିଳୁଛି। ଆନ୍ନା ଡିଏମ୍କେ ବା ଏଆଇଏଡିଏମ୍କେ ଗୋଟିଏ ଆସନରେ ଆଗରେ ଅଛି। କିନ୍ତୁ ଆମେ କହି ରଖୁଛୁ ଆପଣଙ୍କୁ, ଆହୁରି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ପୋଷ୍ଟାଲ ବାଲଟ ଗଣତି ଚାଲିବ ଆଉ ତାପରେ ଇଭିଏମ୍ ଗୁଡ଼ିକ ଖୋଲାଯିବ। ତେଣୁ 8:30 ପରେ ଅସଲ ଚିତ୍ର ଆସିବା ପ୍ରକ୍ରିୟା ଆରମ୍ଭ ହେବ। ତୃଣମୂଳ କଂଗ୍ରେସ ଓ ବିଜେପି ଭିତରେ ପଶ୍ଚିମବଙ୍ଗରେ କଡ଼ା ପ୍ରତିଦ୍ୱନ୍ଦିତା। ଯଦିଓ ତୃଣମୂଳ କଂଗ୍ରେସ ଟିକେ ଆଗରେ ଚାଲିଛି, ବିଜେପି ଏତେ ତୀବ୍ର ପ୍ରତିଦ୍ୱନ୍ଦ୍ୱୀ ଭାବରେ ଉଭା ହେବ ଯେଉଁ ଆକଳନ କରାଯାଉଥିଲା, ତାହା ଠିକ୍ ଭାବରେ ଦେଖିବା ପାଇଁ ମିଳୁଛି। ହୁଏତ ଏ ଗଣିତ କିଛି ସମୟ ପରେ ସମ୍ପୂର୍ଣ୍ଣ ଓଲଟପାଲଟ ହୋଇଯାଇପାରେ, ସଂଖ୍ୟା ଗଣିତରେ ଜଣେ ଅନ୍ୟ ଜଣଙ୍କୁ ମାତ୍ ଦେଇପାରେ। କିନ୍ତୁ ପଶ୍ଚିମବଙ୍ଗର 40 ଆସନରେ ବା 40 ନିର୍ବାଚନ ମଣ୍ଡଳୀର ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ ହେଲାଣି। 21 ଆସନରେ ତୃଣମୂଳ କଂଗ୍ରେସ ଆଗରେ, ବିଜେପି 19 ଆସନରେ ଆଗରେ। ବାହାରର ଲୋକର ଗୋଟେ ସ୍ଲୋଗାନ ଦିଆଯାଇଥିଲା, ମାଟିର ବେଟି କଥା କହିଥିଲେ ମମତା ବାନାର୍ଜୀ ଏବଂ ବାହାର ଲୋକ ବନାମ ବେଙ୍ଗଲୀ ଲୋକ, ଏ ଯେଉଁ ଆହ୍ୱାନ ଏହା ପ୍ରକୃତରେ କାମ କରିଛି କି, ଏ ଭୋଟର ଫଳାଫଳ ସେ କଥାକୁ ଅଧିକ ପୁଷ୍ଟି କରିବ। ପଶ୍ଚିମବଙ୍ଗର 294 ଆସନ ଭିତରୁ 292 ଆସନରେ ମତଦାନ ହୋଇଛି। 2ଟି ଆସନ ପ୍ରାର୍ଥୀଙ୍କର ମୃତ୍ୟୁ ଲାଗୁ ବନ୍ଦ ଅଛି। ତେଣୁ 292 ଆସନରୁ 40 ଆସନରେ ଗଣତି ଆରମ୍ଭ ହୋଇସାରିଲାଣି। ସେପଟେ କେରଳରେ ମଧ୍ୟ 4ଟି ଆସନରେ ଗଣତି ଆରମ୍ଭ ହୋଇଥିବା କଥା କୁହାଯାଉଛି। ଏଠି LDF, left democratic front ବା ପିନାରାଇ ବିଜୟନଙ୍କ ନେତୃତ୍ୱରେ ପୁଣି ଥରେ ସରକାରକୁ ଆସିବ ମେଣ୍ଟ, ଏ ସମ୍ଭାବନା ସୃଷ୍ଟି ହୋଇଛି। ଆଜିର ନିର୍ବାଚନ ଫଳାଫଳର ଇଏ ରହୁଛି ଏର୍ଲି ଟ୍ରେଣ୍ଡ ବା ପ୍ରାରମ୍ଭିକ ସୂଚନା। ଆମେ ପୁଣି ଥରେ ସ୍ପଷ୍ଟ କରୁଛୁ ଯେ 8:30 ପରେ ହିଁ ପ୍ରକୃତ ଟ୍ରେଣ୍ଡ ସାମ୍ନାକୁ ଆସିବ, କାରଣ ଅଳ୍ପ କିଛି ସହରରେ ସୀମିତ ଥିବା ପୋଷ୍ଟାଲ ବାଲଟ ଗୁଡ଼ିକ ବର୍ତ୍ତମାନ ସମୟରେ ଗଣତି ଚାଲିଛି ଆଉ 8:30 ପରେ ଆରମ୍ଭ ହେବ ଇଭିଏମ୍ର ଗଣତି। ତ ଏଇ 5ଟି ରାଜ୍ୟର ବା 4ଟି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର ଭୋଟ ଫଳାଫଳ ଭାରତୀୟ ରାଜନୀତିର ଭବିଷ୍ୟତ ଉପରେ କ'ଣ ପ୍ରଭାବ ପକାଇବ, ମୋଦି ଲହରର ଭବିଷ୍ୟତ ଉପରେ କ'ଣ ପ୍ରଭାବ ପକାଇବ, ଆଞ୍ଚଳିକ ଦଳଗୁଡ଼ିକ ବିଜେପିର ଆଧିପତ୍ୟକୁ ମାତ୍ ଦେବାରେ ସଫଳ ହେଉଛନ୍ତି କି ନାହିଁ, ତାପରେ ନଜର ଅଟକିଛି। କରୋନା ମୁକାବିଲାରେ କେନ୍ଦ୍ର ସରକାର ବିଫଳ ହୋଇଛନ୍ତି କି, କରୋନା ନେଇ କ'ଣ ରହୁଛି ବିଜେପି ଉପରେ ଲୋକଙ୍କର ମନୋଭାବ, ଏସବୁର ଗୋଟେ ବଡ଼ ପରୀକ୍ଷା ଆଜି ହେବା ପାଇଁ ଯାଉଛି।